ଆଣିକି ଆଇଲା ଏଇ ଦିଟା
ଭାଇ, ଏଇଠି ଦେଖାଯାଉଛି ଆମ ସ୍କୁଲ ବେଳ ସାଙ୍ଗ।
ଦୀପ ଆମେ କିଣିନଥିଲୁ ତ।
ପୁରା ଫେଲ ନେଇ ଖାଉଛି ୟାର
ସବୁ
ଲାଇନ ଖାଇବାଟା ଆଗ ସତ।
ଏଇଠି ଛିଡା ଛିଡା
ତୁ ଲାଇନ କରିଦେ, ଲାଇନ ସୁସା
ଲାଇନ କରିଦିଅ, ତାପରେ
ଗୋଟେ ଘଣ୍ଟାଏ ଛିଡା ହବ ରେ।
ସାର୍ ଟିକେ ଆପଣ ଟିକେ
No, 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 no.
ଏଠି ତ କେହି ତ ଉଠି ନାହାନ୍ତି, ତମ ଲାଇନରେ ଛିଡା ହେଲଣି।
ଆମେ ଲାଇନରେ ଠିଆ ହବୁନି, ଆମେ ଖାଲି ଆଇଛୁ।
ଆବେ ମୁଁ ଯିବି କେମିତି? ଚାଲ,
ବାହାରି ପାରୁନି, ମତେ ବଞ୍ଚା।
ପେଟ ଲାଖି ଯାଉଛି। ହାଏ ହ୍ୟାଲୋ ପବ୍ଲିକ, ଜୟ ଜଗନ୍ନାଥ। ତ ଆଜି ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ରେଡ଼ି କରିଦିଅ। ତ ରେଗୁଲାର ବ୍ଲଗ୍ ନବ ନୋଟିଫିକେସନ୍ ପାଇବା ପାଇଁ ତ ଜଲ୍ଦି ଜଲ୍ଦି ଯାଅ, ଭିଡ଼ିଓକୁ ଏନ୍ଜୟ କର।
ତ ଏଇଟା ହେଉଛି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଭ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ, କାହିଁକିନା ଦିନ ସାରା ଆଜି ଜାଗର, ତ ଶୋଇକିରି ପୁରା ଟାୟାର୍ଡ଼। ଆଉ ଦିନ ସାରା କୁଆଡ଼େ ଯାଇହେବନି, ଆମର ତ ଏଥର ଦୀପ ଜଳା ହେବନି। ତ ଯିବା ଗୋକର୍ଣ୍ଣେଶ୍ୱର ମନ୍ଦିରରେ ବି ବହୁତ ମାହୋଲ ବହୁତ ନଙ୍ଘା ଅଛି।
ତମେ ଜଣ ଚାଲି ଚାଲି ଯାଉଛ କି ରେ?
ହଁ ବା।
କୁଆଡ଼େ ଯାଉଛ? ରମେଶ୍ୱର। କଣ ଚାଲିକି କଣ ଯାଉଛୁ? ଗାଡ଼ି କାଇଁ? ଗରିବ ଲୋକ, ଗାଡ଼ି କୁଆଡ଼େ ଆସିବ? ଇସ୍ କିଲା। ହଁ ଚାଲ ଚାଲ, କଣ୍ଟିନ୍ୟୁ। ଲୋକ ମନ୍ଦିର। ତ ଫାଇନାଲି ପହଞ୍ଚିଗଲୁ ପୁରା ଏତେ ଚାଲି ଚାଲିକି। ଦିଟା ବକରା ଏଇଠି ଛିଡ଼ା ହେଇଛନ୍ତି। ଏଇ କେମିତି କଥା କହୁଛୁ, ନନସେନ୍ସ ସତରିକିଆ। ଏ ରହ ବେ। କୁରକୁରି ମହାଲ ମାଣ୍ଡା
ବାବା।
ଆମ ଭାଇ।
ଡେକୋରେସନ ସାଜସଜା ପୁରା ଅଲଗା ପ୍ରକାର। ଏ ଦିନ ସାରା କିଛି ଖାଇନୁ ନା, ଖାଇବୁ ବୋଲି।
No, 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 no.
ଭାଇ, ମୋ ଚପଲ କିଏ ଗୋଟେ ବଦଳେଇକି ନେଇଯାଇଛି। ଆଉ କଣ କରିବି? ମୁଁ ଆଉ ଗୋଟେ ଚପଲ ଦେଖିଲି, ଧରିକି ଆଇଲି, ଆଉ କଣ ଖାଲି ପାଦରେ ଆସିବି?
ହଉଛି ଆମ ସ୍କୁଲ ସାଙ୍ଗ ସବୁ। ଏଇରେ
ହାଏ
ଜ୍ୱାଇଁ ପୁଅ, ଇଏ ଆମର ସ୍ପେଶାଲ ଜ୍ୱାଇଁ ପୁଅ। ଦେଖି ଦେଖି ତମ ମୁହଁଟା ଦେଖି, ସୁନ୍ଦର ବଦନ, ଓ ଲାଜେଇ ଯାଉଛ।
ବାହାରୁ ଯାଇକି ଆସିବା, ଟିକେ ଦୀପ ନେଇକି ଆସିବା, ବସିବା ଠାକୁର ପାଖରେ। ହାଏ ଗାଇସ୍।
ହାଇ ଗାଇସ୍, ଶଳା ମତେ ସେ ଗହଳିରେ ମୁଁ ଯାଇଥିଲି, ଆଉ ଥରେ ମତେ ରିଟର୍ନ ଆଣିକି ଆଇଲା ଏଇ ଦିଟା
ଭାଇ, ଏଇଠି ଦେଖାଯାଉଛି ଆମ ସ୍କୁଲ ବେଳ ସାଙ୍ଗ।
ଦୀପ ଆମେ କିଣିନଥିଲୁ ତ, ଦୀପ ଟିକେ କିଣିକି
ଦୀପ କିନା ଏପର୍ଯ୍ୟନ୍ତ
ଆକ୍ଚୁଆଲି ଏବେ ଯାଉଛୁ
ଆସିଲୁ, ଆରାମସେ ବସିବୁ ଟିକେ। ସେଥିପାଇଁ ସେ ଗହଳିରୁ ବାହାରକୁ ପଳେଇ ଆଇଲୁ ଯାଇକି।
ବସିକି କଣ କରିବ? କୋଉ ପାର୍ବତୀ ପାଇଁ ନା କାହା ପାଇଁ ଦୀପ?
ସେଟା ଆପଣ ଦେଖିବେନି, ପାର୍ବତୀ କି ଶିବ ପାଇଁ ପୂଜା କରୁଛୁ ଆମେ।
ଆଉ ସୁପର୍ଣ୍ଣରେଖା ଭିଡ଼ିଓ।
ତ ଭାରି ଖରାପ ଲାଗିଲା, ଆମେ ଭିତରକୁ ଆସିଥିଲୁ, ସମସ୍ତେ ଦୀପ ଜାଳୁଛନ୍ତି, ଆମେ ଜାଳି ପାରୁନୁ। ତ ବାହାରକୁ ଯାଉଛୁ ଏବେ ଦୀପ ଆଣିବା ପାଇଁ। ଆଣି ସାରିଲା ପରେ, ଦୀପ ଲଗେଇଲା ପରେ ପୁଣି କଥା ହବା।
ଦୀପ କେତେ, ଘିଅ କେତେ ଆଣିବୁ?
ଘିଅ ଯେତିକି ଦୀପ, ଦୀପ ଅନୁସାରେ ଘିଅ ଆଣିବି ଆଉ।
ଏଡ଼ିକିଟେ ଦୀପ ଆଣିବ, ଘିଅ ଆଣିବ, ଏତେ ରାତି 12ଟା ପର୍ଯ୍ୟନ୍ତ ଜଳିବ।
ହଉ।
ଆମେ ଜାଳିବୁ, ତମେ ଦେଖିବ ନା କଣ?
କୋଉଠୁ ନେଲୁ ଦୀପ?
କଣ ନବୁ? ଦୀପ।
ଦୀପ ନେବାକୁ ଆସିବ।
ଦୀପ କେତେ ଟଙ୍କା ଗୋଟା?
ଗୋଟେ 40 ଟଙ୍କା କଣ, ମୁଁ କିନ୍ତୁ ପଇସା ବହୁତ କମ୍ ନେଇକି ଆଇଛି।
ଓ ନୋ, 5 ଟଙ୍କିଆ ଦୀପ ନ।
ଏଇଠି ଯଦି ଦୀପରେ ଯଦି କିଣିଦେବି, ଖାଇବି କଣ ମୁଁ ଆଉ?
ଏ ଭାତ ଡାଲମା ହଉଛି।
ସେଇଟା ତ ପଛ କଥା, ଯାହାହେଲେ ଟିକେ ଆଇସ୍କ୍ରିମ୍ ଅନ୍ୟ ଜିନିଷ ଟିକେ ଖାଇବା ନା ନାଇଁ?
ଓ ତୋ ଦୀପ କାଇଁ?
ମୋର ଦୀପ ନାହିଁ।
ତୁ ଖାଲି ଖାଇବାକୁ ଆଇଛୁ। ତୁ କୁଆଡେ ଆଇଛୁ?
ମୋ ଭାଇ ହେଇଛି ଦୀପ ଆଣିବାକୁ।
ଇଏ ଆଉ ଗୋଟେ ଆମର ଗୋଟେ ସାଙ୍ଗ ଦେଖାହେଲା ସ୍କୁଲ ବେଳର। ହାଏ ସାଙ୍ଗ, କଣ ହାଏ ସାଙ୍ଗ, ହାଏ ସାଙ୍ଗ, ହାଲୋ ଗେ କହିବୁ, ହାଲୋ ଗେଇସ୍। କଣ ଏଠୁ ପଳେଇଲାଣି ସେଠିକି ଦୀପ ପାଇଁ?
ବାକି ଦୀପ ନେଇଯିବ ଆଉ।
ମୁନା, ତୁ ଜାଳିବୁ ଦୀପ?
ଜାଳିଆନି।
ଆରେ ଆଜି କଣ ସବୁ ଭକ୍ତ ଗୋଟେ ଜାଗାରେ?
ସବୁ ଭକ୍ତ ଗୋଟେ ଜାଗାରେ।
ଆଜି ଶିବଙ୍କ କଥା ମନେ ପଡିଛି ତାହେଲେ ଫୁଲ।
ଏ କହୁଥିଲା ଭାଙ୍ଗ ଖାଇକି ଆସିବ ବୋଲି।
ଦେଇଦେଲୁନି, 2 ଟଙ୍କାରେ ତ ଦେଇଥାନ୍ତୁ, ଆଉ ଆତ୍ମା ସହିତ ବସିକି କଥା ହେଇଥାନ୍ତା।
ପୁରା ପୁରା ଶମ୍ଭୁ ଦେଖା ହେଇଥାନ୍ତେ ନା।
ଜୟ ମହାକାଳ।
ଦହି ବରା କି ଅବସ୍ଥାରେ ବାହାରିବାକୁ ପଡେ।
ବାହାରି ପାରୁନି ବେ,
ଆବେ ମୁଁ ଯିବି କେମିତି? ଚାଲ।
ବାହାରି ପାରୁନି, ମତେ ବଞ୍ଚା।
ପେଟ ହେଲା କି ଭାଇ, ଏଡ ବଡ ପେଟ କାଢିଛୁ, ସେ ବାହାରି ପାରିବୁ
ଆଉ ଗୋଟେ କେମିତି ଦେଖିଲୁ, ମୁଁ ବାହାରକୁ ଯାଇ ବାହାରି ପାରୁନି।
ନା? ନା, ସେଇଟା ଦେଖେ।
ଭାଇ, ବର୍ତ୍ତମାନ ପାଇଁ ମୁଁ ଦୀପ କିଣି ଦେଇଛି। ଏଠି କେତେ ଟଙ୍କା ହେଲା?
ଏ 50 ଟଙ୍କା ନା କେତେ?
ନା ନା, 100 ଟଙ୍କା ଏତିକି।
ଓ ବାବା,
ଯଦି ଘରୁ ମୁଁ ଆଣିଥାନ୍ତି ଟିକେ ଶସ୍ତାରେ ଆଣିଥାନ୍ତି।
ତୁ ଆଜ୍ଞା ଆଇଲୁନି କି? ଚାଲ, ଏପଟେ ବଢିଆ ଜାଗା ଅଛି ଗୋଟେ, ସେପଟେ ଗୋଟେ ଜାଗାରେ ନେଇକି ଯାଉଛି। ଆଉ ଆହୁରି ଗହଳିରେ ଗହଳିରେ ନେଇକି ଯାଉଛି। ଏଇ ଟୋକାଟା ଆମର ରେଡି ଟୋକାଟା ଆସିନଥିଲା ବ୍ଲଗରେ।
ଇଏ ହଉଛି ଆମର ପିଲାବେଳ ସାଙ୍ଗ ମଣ୍ଟୁ।
ସବୁ ସ୍କୁଲ ସାଙ୍ଗ
ବର୍ତ୍ତମାନ ପାଇଁ ଯାଉଛୁ ଆମେ ଦୀପ ଲଗେଇବା ପାଇଁ। କଣ ରଘୁ, ଆଜି କଣ ଦୀପ ଲାଗିବ ନା ନାଇଁ?
ଯାହା ହଉ ଆସିଛ। ହଁ, ଲାଗିବ ଯେ ତମ ଲାଗିବ, ଆମର ଲାଗିବନି।
କହ, ତମର କଣ ହେଇଛି?
ଆମର ଜେଜେମାଙ୍କର ଟିକେ ସେଥିପାଇଁ ଲାଗିବନି।
ଓ ଆଚ୍ଛା ଆଚ୍ଛା, ହଉ, ନ ଜାଣା ନାହିଁ କିନ୍ତୁ ଆମର ବସେଇବା ନାହିଁ।
କେତେ ଲୋକ ଏଇଠି ବଇଛ? ଆଉ ସମସ୍ତେ ଆଇଛୁ। ହଁ, ସେ ସବୁ ଆସିଛନ୍ତି। ବାବାରେ, ଏତେ ଭିଡ, ସେ ଭିତରେ ମୁଁ ଚାଲି ଚାଲି କୋଉଠି ହାତ ହଲେଇଲେ ପଛପଟେ ଯିବା। ବାବା, କୋଉ କନ୍ଦିରେ ଆସି ବସିଛନ୍ତି। ତମ ଦୀପ କଣ ଲାଗିନି କିରେ? କଣ କରୁଛୁ?
ଲଗେଇବା ପାଇଁ ଦୀପ।
ଲାଗେଗା ଅଭି ଦୀପ।
ଏ ଆସିବେ ୟୁଟ୍ୟୁବ ଆଣି। ତମ ଭାଇ ଯୋଉ କହିଲେ ଲାଗେ ମା ସିଲଭର ହେଲେ,
ସିଏ ଆସିବେ କାଲି ପରଦିନ, ଆମ ନୟାଗଡ଼ ଗୋଟେ ଭୋଜି ଅଛି, ଆସିବେ।
ତାଙ୍କ ଡାଇଲଗଟା କଣ ଲାଗେ ମା କଣ?
ଲାଗେ ଇଂଲିଶ। ମୋର ନାହିଁ ଦୀପ, ମୋର ଡିଆସିଲି ଗୋଟେ। ଗୋଟେ ଉଠୁନୁ।
ଗୋଟେ ଫଟୋ ଉଠଉଥା ଠାକୁର। ହେଲା।
ଇଏ ପାପି ମଣିଷ, ତାର ଦୀପ ଲିଭି ଯାଉଛି, ଫୋନରେ ଗପି ଯାଉଛି।
ଗୋଟେ ଭଲ କାଠି ଦେ, ବଡଟା ଦେ।
ମନରେ ଭକ୍ତି ନାହିଁ, କାଠିରେ ଜଳିବ। ଏରେ
ଦେ ବଡ କାଠି ଗୋଟେ ଦେ।
ଏ ଲିଭିଲା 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 ଲିଭିଲା
ଦୀପକ ଭାଇ, ଦିଅ ଟିକେ ଡିଆସିଲଟା।
ଲିଭିଗଲା, ଯାଇ ଜଳେଇଲା ରେ। ରେ ଜ୍ୱାଇଁ ପୁଅ, ନଉନୁ ଦୀପ ଲଗଉନୁ।
ଦୀପ ଆଇନା ଲାଗିବ ଏଇନା।
ଦୀପ ଲିଭି ଯାଇଛି।
ମାଚିସ୍ ଟିକେ ଦଉନ।
କୁର୍ତ୍ତା ପଞ୍ଜାବୀ ପିନ୍ଧିକି ଆଇଲୁନି ରେ।
କଣ କରୁଛନ୍ତି? ଦେଇ ଦେଇ ଦାନା ଦେବେ, ବହୁତ ଦିନ କମ ଦିନ ଦେଇଦେବି।
ଦାନା ଦିଆ ଓ କି ଭକ୍ତି।
ମାମୁଁ ଆସୁନି, ମାମୁଁ ତ ରଖିବୁ ଇଏ କରିଦଉଛୁ।
କହ, ତୁ ଏଠି ରେ ଫଟୋ ଉଠେଇବାକୁ ଆଇଛୁ? ଫଟୋ ଉଠେଇବାକୁ ଆଇଛୁ? ହଁ, ତୁ ଉଠା। ହେଇନି ଗଲା ମାନେ ଇଏ ହେଇଗଲା।
ବସିକିନା ଏଡିଟିଂ କରୁ ବଢିଆ ଲାଗିବ।
ମୁନା ମୁହଁ ଥା ଗୋଟେ ରେଡି। ଫଟୋଟା ଉଠେଇଲି, ତା ଫଟୋଟା ପୁରା ଏଇ ଟାଇପ ଆଇଲା।
ମସ୍ତ କଲା ମୋ ଭାଇ ଫଟୋ ଉଠେଇଛି, ମସ୍ତ ଲାଗିଲା।
ହାତ କଣ ପାଇଁ ଧୋଇଲୁ? ଏ ସେଠି ତ ସବୁ ତ ବଇଛନ୍ତି, ଏଇଠି କେହି ଉଠି ନାହାନ୍ତି, ବସୁଛନ୍ତି। ମହାଦେବ ବି ଉଠିନି, ମାନେ ଖାଇ ବୋଲିକି ଏବେଠୁ ହାତ।
ଆରେ ହାତ ଧୋଇଲି, ବସିଥିଲି ତ ଖାଇବା ନୁହଁ ଏବେ ବସିଥିଲୁ ହାତ ଧୋଇଲି।
ଆଉ ନାଇଁ ନାଇଁ, ଇଏ ଖାଇବା ପାଇଁ
ଖାଇବା ବିବେକ ନାହିଁ।
ଖାଇବ
ବିଭକ ତୋର କି ଲାଇନ କରିଦେ, ଏଇଠି ଲାଇନ ଅଛି, ଲାଇନ କରିଦେ, ଲାଇନ ହେଇଯାଉ।
ଫାଙ୍କା।
ତୋର କାଲି କଣ ଡ୍ୟୁଟି?
କାହାର ସରିନି, ସବୁ ବସିଛି ଲାଇନ। ହଁ ଲାଇନ ରେଡି, ହଁ ଛିଡା ହେଇଯା। ମୁଁ ଉଠିନି, ଲାଇନ ଷ୍ଟାର୍ଟ, ମାନେ କେହି ଉଠି ନାହାନ୍ତି। ଏ ବାବା, ଲାଇନ ଲୋକଙ୍କୁ ଦେଖଉଛି ତ ଲାଇନ। ଖାଇବାଟା ଆଗ ସତ। ତୁ ଲାଇନ କରିଦେ, ଲାଇନ ସୁସା
ଲାଇନ କାଟିଦିଅ ତାପରେ
ଘଣ୍ଟାଏ ଛିଡା ହବ ରେ।
ସାର୍ ସାର୍ ସାର୍, ଟିକେ ଆପଣ ଟିକେ ଆଗକୁ।
ଏଠି ତ କେହି ତ ଉଠି ନାହାନ୍ତି, ତମ ଲାଇନରେ ଛିଡା ହେଲଣି।
ଆମେ ଲାଇନରେ ଠିଆ ହବୁନି, ଆମେ ଖାଲି ଆଇଛୁ ଏଠି ଟିକେ ଦର୍ଶନ କରିବାକୁ। ହଁ, I am here, don't fear is here.
ଦର୍ଶନ କରିବେ Line.
ବିକଳ ପାଟି ଆଗ ଡାକି।
ଲୋକ ବି କେହି ଦୀପରେ ଉଠି ନାହାନ୍ତି, ଏଠି ଖାଇବା ପାଇଁ। ହଁ, ମୁଁ କଣ ଲାଇନରେ ଛିଡା ହେଇଛି?
ଏଇଟା କାହାର?
ସୁସା କୋଉଠି ବେ?
କାଇଁ ତୁ ଖାଉନୁ?
ଖାଅ ଖାଅ।
ବାପା କହୁନି। ଆଚ୍ଛା
ଖାଲି ଖାଇବାକୁ ହଁ ତଳୁ ବୋହିଗଲାଣି।
ଭାଇ, ତମ ଭଳିଆ ମିଲ୍କି ମୁଁ ଆମେ ପାଇପାରିବୁ?
ଓ
ଭାରି ଚୋ କରୁଛ।
ହାତରେ କଣ ଲାଗି
ଏ ପଡୁଛି, ଏ ପଡୁଛି।
ସେ ମୁହଁକୁ ଦେଖ।
ରହବେ ଆଣୁ ପାଟିରେ ପୁରେଇଲୁଣୁ ମୋର।
ହଁ, ଏଇ ପାଟିରେ ପୁରେଇ ଦେବାଟା କାଟିଦବୁ। ନାଇଁ ନାଇଁ, ଏଇଟା ରଖିବୁ, ଏଇଟା ତ
ତୁ ବି ତ ଗଳିଆ ଜିନିଷ ଖାଉଛୁ ନା ନାଇଁ?
ଏଇଠି ଏତିକି ସବୁ ଲୋକ ଠିଆ ହେଇଛନ୍ତି, ଖାଲି ତ ହା ହା।
ଆରେ ଆଇଫୋନ ଟା ଦେଖିବାକୁ ଚାହୁଁ ତ ଲାଇନ।
ଆଉ
ଏ ନିଜେ ଲାଇନରେ ଆଗ ଠିଆ ହେଇଛି ଖାଲି। ହଁ ହଁ।
ଦେଖନ୍ତୁ, ଆମେ କେତେ ପଛରେ ଅଛୁ ଦେଖନ୍ତୁ, ମାନେ ଆଗରେ ଦେଖନ୍ତୁ କେତିକି ଲୋକ ସବୁ।
ହଁ, କେତେ ପଛେ
ଭାଇ ରିଆକ୍ସନ ଦେଖିଲ?
କାହାକୁ ଡାକୁଛି ହସୁଛି ବା।
ପଡିନାହାନ୍ତି, ରହିଥା।
ମହାଦେବ ମହାଦେବ।
ଜୟ ଶିବ ଶମ୍ଭୁ।
ଚପଲ ପିନ୍ଧିକି ଯାଇଛୁ।
ଆର ବର୍ଷକୁ ଅନେଇଥା, ମୋର କେତେ କଳା ହେଇଗଲା।
ଏ ପ୍ରଭୁ, ମୁଁ ଏଇ ମାସରେ ଗାଡି ଆଣିବି, ମତେ ବଚେଇକି ରଖିବୁ। ଏ ପ୍ରଭୁ, ନ କୋଉଠି ଅଧିକ ଯାଉନି।
ଇଏ ବି ଖାଇବା, ଖାଲି ଖାଇବ।
ପ୍ରଭୁ ମରିଲେ।
ଭାଇ ଲାଇନରେ ଠିଆ ହେଇଛନ୍ତି ଦେଖ।
ଜୟ ଶିବ ଶମ୍ଭୁ।
କୋଉ 5000?
ଡ୍ରୋନ୍ ଦେଖ ବୁଲୁ।
ମତେ 5000 ଟଙ୍କା ଦଉଛି, ମାସେ ହେଇଗଲାଣି। 4-5 ଦିନ
ଏ ଖାଇବା ପାଇଁ ପୁରା ରେଡି, ଏତେ ସମୟ ଅପେକ୍ଷା, ଫାଇନାଲି ଖାଇବ ଏଇଟା।
ସଇଲା କାମ ଶେଷ ନା?
ଓ
ଆଉ ଥରେ ଅଧା ଲୋକ ଏଇଠି ବସିବେ, ଅଧା ଲୋକ ସେଇଠି ବସିବେ।
ଏଇଠି ଏଇଠି କଥା ହବ।
有人。
ପୁରା ଫେଲ୍ ନେଇ ଖାଉଛି ୟାର, ସବୁଠି ତ ବାଇଗଣ ଖାଉନୁ।
ପରିବା ଖାଇନି।
ବଢିଆ
ଚାଲ ଯିବା, ଚାଲ ଭାଇ।
ଖଲି ପୋଛି ଦେଲେ, ଖଲି ପୋଛି ଦେଲେ।
ପ୍ରସାଦ ବା
ରଘୁଇ, ଏବେ ମୁହଁଟା ଆଇଲା, ବଢିଆ ମୁହଁଟା।
ପୁରା ଖାଇ ପୁରା
ଏଇଠି କର।
ଖାଇସାରିଲୁଣି? ରେଡି। ଆମେ ଖାଇକି ଆଇଲୁଣି। ସେଠି କେତେ ଗହଳି, ପୁରା ଲାଇନ୍ ଲାଗିଛି ପୁରା। ନା ମୋର ଅଲଗା ପ୍ରକାର ଲାଇନ୍ ମନ୍ଦିର। ଷ୍ଟାର୍ଟିଂରୁ ଏଇଠି ଠାକୁରଙ୍କ ଭକ୍ତି ପାଇଁ ଲାଇନ୍ ଥିଲା। ଏବେ ଯେତେବେଳେ ମହାଦୀପ ଉଠିଗଲା, ଡାଇରେକ୍ଟ ଏବେ ସବୁ ଲୋକ ଏଇ ସେପଟେ ପୁରା ଖାଇବା ପଟକୁ। ଗୋଟେ କ'ଣ ଉଡୁଛି, ଡ୍ରୋନ୍। ପୁରା ଖାଲି ଖାଲି।
No, no, no,
ଦୀପ
ଦୀପ ନେଇକି ବିକିଦବା।
no.
କେତେ ଟଙ୍କା ହବ? ଏଇ ଘିଅ ପ୍ୟାକେଟ ନେଇଯା, ବିକିଦେବୁ।
10,000 ଖଣ୍ଡେ ହବ।
ଏପଟେ ସେପଟେ ବି ଖାଲି ଫାଙ୍କା, ସବୁ ଫାଙ୍କା ଖାଲି। କିଏ ରଖିଛ? କେତେ ଲୋକ ଥିଲେ, ଏବେ ସରିଗଲା ସବୁ, ପୁରା ଲୋକ ଫାଙ୍କା। କୁଆଡ଼େ ମନ୍ଦିର ପୁରା ଫାଙ୍କା। ଚାଲି ଚାଲି ଘରକୁ ଗମନ।